ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଭକ୍ତରାଜ ପ୍ରହ୍ଲାଦଙ୍କ କଥା ଆମେ ସମସ୍ତେ ଜାଣିଛେ। ପ୍ରହ୍ଲାଦ ଖମ୍ବ ଭିତରୁ ଭଗବାନ ନୃସିଂହଙ୍କୁ ଅବତରିତ କରାଇଥିଲେ, ଯାହାଙ୍କ ପାଇଁ ଭଗବାନ ସ୍ୱୟଂ ଅବତାର ହେବାକୁ ପଡ଼ିଥିଲା, ଯାହାଙ୍କ ଭକ୍ତିରେ ଏତେ ପ୍ରଗାଢ଼ତା ଥିଲା, ଏତେ ନିଷ୍ଠା ଥିଲା, ଭଗବାନ ନିଜେ ଅବତାର ଗ୍ରହଣ କଲେ ଏବଂ ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରିଥିଲେ। ସେଇ ପ୍ରହ୍ଲାଦଙ୍କ କଥା। ପ୍ରହ୍ଲାଦଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ନାଁ ହେଉଛି ବିରୋଚନ। ସେ ଗୁରୁକୂଳରେ ରହି ପାଠ ପଢ଼ୁଥିଲେ। ବିରୋଚନଙ୍କର ଜଣେ ବନ୍ଧୁ ଥିଲେ, ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ହେଉଛି ସୁଧନ୍ୱା। ସୁଧନ୍ୱା ଓ ବିରୋଚନଙ୍କ ମଧ୍ୟରେ ଗୋଟେ ଥର କଥା କଟାକଟି ହେଲା। ଉଭୟଙ୍କ ଭିତରେ ଏଇ କଥାକୁ ନେଇ ବିବାଦ ହେଲା ଯେ ପ୍ରକୃତରେ ବୀର କିଏ। ସୁଧନ୍ୱାଙ୍କର କହିବା କଥା ଯେ ଜୀବନ ବଞ୍ଚେଇ ଦିଏ, ଯିଏ ଅନେକ ଲୋକଙ୍କୁ ସହଯୋଗ କରେ, ଅନେକ ଲୋକଙ୍କୁ ସାହାଯ୍ୟ କରେ, ଅନେକ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଏ, ସିଏ ହିଁ ପ୍ରକୃତ ବୀର। କିନ୍ତୁ ବିରୋଚନଙ୍କର କହିବା କଥା ଯେ ଯିଏ ବଳ ଦ୍ୱାରା, ଯିଏ ନିଜର ଶକ୍ତି ଦ୍ୱାରା ଅନେକ ଲୋକଙ୍କୁ ହତ୍ୟା କରିପାରିବ, ବୀରମାନଙ୍କ ଠାରୁ ବିଜୟ ହାସଲ କରିପାରିବ, ସିଏ ହିଁ ପ୍ରକୃତ ବୀର। ଏଇଭଳି ଭାବରେ ଉଭୟଙ୍କ ଭିତରେ କଥା କଟାକଟି ହଉ ହଉ କଥା ଟିକେ ଉଚ୍ଚବାଚ ଆଡ଼କୁ ଗଲା। ଉଭୟଙ୍କ ଭିତରେ ଗୋଟେ ସର୍ତ୍ତ ଲାଗିଲା ଯେ ଆମେ ଦୁଇ ଜଣ ଯୁକ୍ତିତର୍କ କରି କିଛି ଲାଭ ନାହିଁ, ଆମେ ଜଣେ ତୃତୀୟ ବ୍ୟକ୍ତିଙ୍କୁ ପଚାରିବା, ସିଏ ଯାହା କହିବେ ଆମେ ସେଇ କଥାକୁ ମାନିନେବା। କିନ୍ତୁ ଉଭୟଙ୍କ ଭିତରେ ଗୋଟିଏ ସର୍ତ୍ତ ରହିଲା ଯେ ଯିଏ ଏଇ ଯୁକ୍ତିରେ ଯାହା କଥା ଠିକ୍ ହେବ, ସିଏ ଅନ୍ୟ ଅପର ପକ୍ଷର ଶିରଚ୍ଛେଦନ କରିବ ଏବଂ ତା ରକ୍ତରେ ଟୀକା ଗ୍ରହଣ କରିବ। ସୁଧନ୍ୱାଙ୍କୁ ଯଦିଓ ଏ କଥାଟି ପସନ୍ଦ ଆସିଲା ନାହିଁ, କିନ୍ତୁ ଯଦି ସେ ମନା କରୁଛନ୍ତି, ବିରୋଚନ ଭାବିବେ ସେ ହାରିଗଲେ। ତେଣୁ ସେ ବାଧ୍ୟ ହେଇ ଏ କଥାକୁ ଗ୍ରହଣ କଲେ ଏବଂ କାହାକୁ ପଚରାଯିବ, କାହାଠାରୁ ପ୍ରକୃତ ଉତ୍ତର ମିଳିପାରିବ, ଏ କଥା ଉଭୟ ବିଚାର କଲେ। ବିରୋଚନ କହିଲେ, ସୁଧନ୍ୱା ତୁମେ କୁହ କାହା ପାଖରେ ଯାଇ ପଚାରିବା। ବିରୋଚନ ମନେ ମନେ ଚିନ୍ତା କରୁଛନ୍ତି ଯେ ସୁଧନ୍ୱାଙ୍କୁ ସିନା କହିଦେଲି ତୁମେ କୁହ କାହା ପାଖରେ ଯାଇକି ପଚାରିବା, ସିଏ ହୁଏତ ତାଙ୍କ ବାପାଙ୍କ ପାଖକୁ ନେଇଯିବେ କି ତାଙ୍କର କେହି ପରିଚିତ ବ୍ୟକ୍ତିଙ୍କ ପାଖକୁ ନେଇଯିବେ ଏବଂ ସିଏ ତାଙ୍କ ସପକ୍ଷରେ କହିଦେବେ ଏବଂ ସେ ଜାଣିଶୁଣି ହାରିଯିବେ। ତ ଏଇଭଳି ଭାବରେ ଚିନ୍ତା କରୁ କରୁ ସୁଧନ୍ୱା କହିଲେ, ଆମେ ଆଉ କାହା ପାଖକୁ ଯିବା ଦରକାର ନାହିଁ, ଆମେ ତୁମ ବାପାଙ୍କ ପାଖକୁ ଯିବା, ପ୍ରହ୍ଲାଦଙ୍କ ପାଖରେ ଯାଇ ପଚାରିବା ଯେ ଏ କଥାର ପ୍ରକୃତ ସତ୍ୟାସତ୍ୟ କ'ଣ, କିଏ ସେ ପ୍ରକୃତରେ ବୀର, କିଏ ସେ ପ୍ରକୃତରେ କାହାକୁ ଆମେ ବୀର ବୋଲି କହିବା, ଏ କଥାର ବିଚାର ପ୍ରହ୍ଲାଦଜୀ ମହାରାଜ କରିବେ। ବିରୋଚନ ଅତି ଖୁସି ହେଇଗଲେ, କହିଲେ ଯାହା ବି ହଉ ପଛେ ମୋ ବାପା କ'ଣ ମୋତେ କେବେ ବି ହରେଇ ପାରିବେ କି? ନିଶ୍ଚିତ ଭାବରେ ମୋ ସପକ୍ଷରେ କଥା ଆସିବ। ତେଣୁ ଅତି ଆନନ୍ଦିତ ଭାବରେ ବିରୋଚନ ସୁଧନ୍ୱାଙ୍କୁ ନେଇ ରାଜଦରବାରରେ ପହଞ୍ଚିଲେ। ରାଜଦରବାର ସମସ୍ତେ ବସିଛନ୍ତି। ହଠାତ୍ ପୁଅକୁ ଆସିବା ଦେଖି ପ୍ରହ୍ଲାଦ ଆନନ୍ଦିତ ହେଲେ, ତାଙ୍କୁ ପାଖକୁ ଡାକିଲେ। ତା ସାଙ୍ଗରେ ତାଙ୍କର ଜଣେ ସାଙ୍ଗ ଅଛନ୍ତି, ସୁଧନ୍ୱା ଅଛନ୍ତି, ତାଙ୍କୁ ବି ପ୍ରହ୍ଲାଦ ଜାଣିଛନ୍ତି। ଉଭୟଙ୍କୁ ନେଇ ଉଚିତ ଆସନରେ ବସେଇଲେ ଏବଂ ପଚାରିଲେ ଯେ ତୁମେମାନେ କ'ଣ ପାଇଁ ଆସିଛ? ବିରୋଚନ କହିଲେ, ବାପା ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। କଥା ହେଉଛି ଯେ ପ୍ରକୃତରେ ବୀର କିଏ? ସୁଧନ୍ୱାଙ୍କ କହିବା କଥା ଯିଏ ଅନେକ ଲୋକଙ୍କ ଜୀବନ ବଞ୍ଚାଏ ସେ ବୀର, କିନ୍ତୁ ମୁଁ କହିବା କଥା ଯିଏ ଶକ୍ତି ଦ୍ୱାରା ଅନେକ ଲୋକଙ୍କୁ ପରାସ୍ତ କରିପାରେ, ଅନେକ ଲୋକଙ୍କୁ ବଦ୍ଧ କରିପାରେ, ଅନେକ ଲୋକଙ୍କୁ କାବୁ କରିପାରେ, ସିଏ ହିଁ ପ୍ରକୃତରେ ବୀର। ତେଣୁ ଆପଣ ଏ କଥାର ପ୍ରକୃତ ବିଚାର ଦେବେ, ଆପଣ ଏ କଥାର ପ୍ରକୃତ ନ୍ୟାୟ କରିବେ ଯେ କିଏ ଠିକ୍ କଥା କହୁଛି। କିନ୍ତୁ ତା ପୂର୍ବରୁ ଆମ ଉଭୟଙ୍କ ଭିତରେ ଯେଉଁ ସର୍ତ୍ତ ରହିଛି ଯେ ଯିଏ ପରାସ୍ତ ହେବ ତାର ମସ୍ତକ ଛେଦନ ହେବ, ଯିଏ ଜିତିଥିବ ସିଏ ତା ମସ୍ତକକୁ କାଟି ତା ରକ୍ତରେ ଟୀକା ଗ୍ରହଣ କରିବ। ପ୍ରହ୍ଲାଦ ଏ କଥା ଶୁଣି ଅତି ଦୁଃଖ ଲାଗିଲା ତାଙ୍କୁ, ଅତି କଷ୍ଟ ଲାଗିଲା। ସେ ହଠାତ୍ ଚିନ୍ତା କରୁଛନ୍ତି କରିବେ କ'ଣ? ଏ ପ୍ରଶ୍ନର ଉତ୍ତର ତ ପ୍ରହ୍ଲାଦଙ୍କୁ ଜଣାଅଛି, ଏ ପ୍ରଶ୍ନର ଉତ୍ତର ତ ପ୍ରହ୍ଲାଦ କହିପାରିବେ, କିନ୍ତୁ ଏ ଯେଉଁ ସର୍ତ୍ତ ଶୁଣି ସାରିବା ପରେ ସେ ଭାବୁଛନ୍ତି ଯେ ଯଦି ବିରୋଚନ ହାରିଯାଏ ତାହେଲେ ସୁଧନ୍ୱା ତାଙ୍କ ମସ୍ତକ ଛେଦନ କରିବ। ତ ଏ ବିଚାର ଭିତରେ ସମସ୍ତ ରାଜଦରବାର ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା। ସମସ୍ତେ ଚିନ୍ତା କଲେ କ'ଣ କରାଯାଇପାରିବ, ପ୍ରହ୍ଲାଦ କି ପ୍ରକାର ନ୍ୟାୟ ଦେବେ, ପ୍ରହ୍ଲାଦ କ'ଣ କହିବେ, ଏକଥା ସମସ୍ତେ ଭାବୁଥାନ୍ତି। ଏହି ସମୟରେ ପ୍ରହ୍ଲାଦ ଘୋଷଣା କଲେ ଯେ ବିରୋଚନ, ତମେ ଯେଉଁ ଯୁକ୍ତି ରଖିଛ ତାହା ଠିକ୍ ନୁହେଁ, ତାହା ଭୁଲ। ଅନେକ ବ୍ୟକ୍ତିଙ୍କୁ କବଳିତ କରିବା, ଅନେକ ଲୋକଙ୍କୁ ପରାସ୍ତ କରିବା, ଅନେକ ଲୋକଙ୍କୁ ବଦ୍ଧ କରିବା, ଅନେକ ଲୋକଙ୍କ ଉପରେ ହାକିମାତି ଦେଖାଇବା ବୀରର ବୀରୋଚିତ କାର୍ଯ୍ୟ ନୁହେଁ। ଯିଏ ଅନେକ ଲୋକଙ୍କୁ ଜୀବନ ଦେଇପାରେ, ଯିଏ ଅନେକ ଲୋକଙ୍କୁ ବଞ୍ଚେଇ ପାରେ, ଯିଏ ଅନେକ ଲୋକଙ୍କୁ ସାହାଯ୍ୟ କରିପାରେ, ସିଏ ହିଁ ପ୍ରକୃତ ବୀର। ଯେତେବେଳେ ଏ କଥା ଘୋଷଣା ହେଲା, ବିରୋଚନ ହଠାତ୍ ବାପାଙ୍କର ଏଭଳି କଥା ଶୁଣିକି ଆଶ୍ଚର୍ଯ୍ୟ ହେଲେ। ମୁଁ ଆପଣଙ୍କ ପୁଅ, ମୁଁ ମୋତେ ସର୍ତ୍ତ ଆପଣ ଜାଣିଲେ ଯେ ଯିଏ ହାରିବ ତାର ମସ୍ତକ ଛେଦନ ହେବ, ତଥାପି ଆପଣ ଏ କଥା କେମିତି କହିପାରୁଛନ୍ତି ପିତା? ପ୍ରହ୍ଲାଦ କହିଲେ, ବାବୁରେ, ଯାହା ସଂସାରରେ ଠିକ୍, ଯାହା ପ୍ରକୃତରେ ନ୍ୟାୟ, ମୁଁ ତାହା କହିଛି। ମୁଁ କୌଣସି ସ୍ୱାର୍ଥର ବଶବର୍ତ୍ତୀ ହୋଇ, କୌଣସି ମୋହର ବଶବର୍ତ୍ତୀ ହୋଇ କେବେ ବି କୌଣସି ବିଚାର କରିପାରିବି ନାହିଁ। ଯେତେବେଳେ ସୁଧନ୍ୱାଙ୍କୁ ପ୍ରହ୍ଲାଦ କହିଛନ୍ତି, ବାବୁରେ, ତୁମେ ସର୍ତ୍ତ ଜିତି ଯାଇଛ ଆଉ ତୁମେ ବର୍ତ୍ତମାନ ବିଜେତା। ଯେଉଁ ତମ ଭିତରେ ଯେଉଁ ସର୍ତ୍ତ ରହିଥିଲା ଯେ ଯିଏ ଜିତିବ ସେ ଅନ୍ୟର ମସ୍ତକ ଛେଦନ କରିବ, ତୁମେ ବର୍ତ୍ତମାନ ତୁମ ଇଚ୍ଛା, ମୁଁ ତୁମ ଉପରେ ବିଚାର ଛାଡ଼ିଲି, ତୁମେ ଯାହା କରିବାର ଅଛି କର। ସୁଧନ୍ୱା ହାତ ଯୋଡ଼ିଲେ, ପ୍ରହ୍ଲାଦଙ୍କୁ ଅତି ବିନମ୍ର ଭାବରେ ପ୍ରଣାମ କଲେ। କହିଲେ, ମହାରାଜ, ଆପଣ କହିଲେ ନା ଯେ ଜୀବନ ବଞ୍ଚେଇ ଦିଏ, ଯେ ଜୀବନ ଅନ୍ୟମାନଙ୍କୁ ସାହାଯ୍ୟ କରେ, ଯେ ଅନ୍ୟମାନଙ୍କର ଜୀବନ ରକ୍ଷା କରେ, ସେ ପ୍ରକୃତ ବୀର। ମୁଁ କେମିତି ଗୋଟେ କାର୍ଯ୍ୟ କରିବି ଯେଉଁଟା ବୀରୋଚିତ କାର୍ଯ୍ୟ ନୁହେଁ? ତେଣୁ ମୁଁ ବିରୋଚନଙ୍କର ମସ୍ତକ ଛେଦନ କରିବି ନାହିଁ, ମୁଁ ପ୍ରକୃତ ବୀରର ପରିଚୟ ଦେବି। ତ ରାଜଦରବାର ଭିତରେ ଧନ୍ୟ ଧନ୍ୟ କହିଲେ ସମସ୍ତେ। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଜୁଆର ଖେଳିଗଲା। ବିରୋଚନ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ବୀରୋଚିତ କାର୍ଯ୍ୟ ହେଉଛି ଅନ୍ୟର ଜୀବନକୁ ବଞ୍ଚେଇବା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେଉଁ ପ୍ରହ୍ଲାଦ ମହାରାଜଙ୍କ କଥା ଆମେ ଶୁଣୁଥିଲେ, ଯେଉଁ ପ୍ରହ୍ଲାଦଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଦୈତ୍ୟାନାମ ପ୍ରହ୍ଲାଦୋସ୍ମି, ମୁଁ ହେଉଛି ଦୈତ୍ୟମାନଙ୍କ ଭିତରେ ପ୍ରହ୍ଲାଦ, ଯିଏ ହେଉଛନ୍ତି ପ୍ରକୃତରେ ଭଗବାନଙ୍କର ଅବତାର ବୋଲି ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି। ତେଣୁ ସେଇଭଳି ପ୍ରହ୍ଲାଦଙ୍କ ଠାରୁ ଆମେ କେବେ ବି ଅନ୍ୟ କୌଣସି ଜିନିଷ ଆଶା କରିପାରିବା ନାହିଁ, କେବଳ ନ୍ୟାୟ ବ୍ୟତୀତ। ଯେତେ ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନ୍ୟାୟରେ ଥାଏ, ଧର୍ମରେ ଥାଏ, ଧର୍ମକୁ ପ୍ରତିପାଳନ କରେ, ନ୍ୟାୟକୁ ପ୍ରତିପାଳନ କରେ, ସେତେ ଦିନ ପର୍ଯ୍ୟନ୍ତ କୌଣସି ବିପତ୍ତି ତା ଉପରେ ଆସିବ ନାହିଁ। ସତ୍ୟ ଥିବା ପ୍ରାଣୀଙ୍କି ଯେ ନ ପଡ଼େ ବିପତ୍ତି, ଏ କଥା ଭାଗବତରେ କୁହାହେଇଛି। ତେଣୁ ଆମେ ବିଚାର କରିବା, ଆମେ ମୋହର ବଶବର୍ତ୍ତୀ ହେଇ, ଆମେ ଲୋଭର ବଶବର୍ତ୍ତୀ ହେଇ କୌଣସି ପାପ କେବେ କରୁନାହେଁ ତ? ଯଦି କରୁଛେ ତାହେଲେ ନିଶ୍ଚିତ ଭାବରେ ଆମକୁ ବିପତ୍ତି ଅଛି। ଯଦି କରୁନାହେଁ ତାହେଲେ ଆମେ ନିଶ୍ଚିତ ଭାବରେ ଆନନ୍ଦରେ କାଳାତିପାତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।